ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ, ବ୍ୟବସାୟିକ ଗଣିତ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 13 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆଉ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13, ସମାନ ମୂଲ୍ୟରେ ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ 20% ଓ 10%, ଦ୍ୱିତୀୟ ଦୋକାନୀ 15% ଓ 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ତେଣୁ ପିଲାମାନେ, ଭଲ ଭାବରେ ପ୍ରଶ୍ନଟିକୁ ବୁଝ। ସମାନ ମୂଲ୍ୟରେ, ଅର୍ଥାତ୍ ଲିଖିତ ମୂଲ୍ୟ ସମାନ, ସମାନ ମୂଲ୍ୟରେ ଦୁଇ ଜଣ ଦୋକାନୀ ଯଥାକ୍ରମେ, ଯଥାକ୍ରମ ଲେଖା ହେଇଛି, ଅର୍ଥାତ୍ ଏହା କ୍ରମିକ ରିହାତି। ଅର୍ଥାତ୍ ପ୍ରଥମ ରିହାତି ହେଉଛି 20%, ତା ପରବର୍ତ୍ତୀ ରିହାତି ହେଉଛି 10%। ଏଇଟା ହେଉଛି ପ୍ରଥମ ଦୋକାନୀ ରିହାତି ଦିଏ। ସେହିପରି ଦ୍ୱିତୀୟ ଦୋକାନୀ ରିହାତି ଦିଏ, ପ୍ରଥମ ରିହାତି ହେଉଛି 15%, ତା ପରବର୍ତ୍ତୀ ରିହାତି ହେଉଛି 15%। ତେଣୁ ଏଇ ଦୁଇଟି ଦୋକାନୀର ସମାନ ମୂଲ୍ୟ ଉପରେ ରିହାତି ଦେଲେ ଗୋଟାଏ କଷ୍ଟମରକୁ କେଉଁ ଦୋକାନରେ ଲୁଗା କିଣିବା ଲାଭଦାୟକ ହେବ? ଅର୍ଥାତ୍ ଯେଉଁଠାରେ ଲୁଗାର କିଣା ମୂଲ୍ୟ କମ୍ ହେବ, ସେଇ ଦୋକାନରୁ ଲୁଗା କିଣିବା କଷ୍ଟମର ପ୍ରତି ଲାଭଜନକ ହେବ। ତେବେ ପ୍ରଥମେ ଆସ, ସମାନ ମୂଲ୍ୟରେ ଦୁଇଟି ଲୁଗା, ଅର୍ଥାତ୍ ଲିଖିତ ମୂଲ୍ୟ ସମାନ ଅଛି, ତେଣୁ ଲିଖିତ ମୂଲ୍ୟକୁ ନେଇଯିବା 100। ପ୍ରଥମ ଦୋକାନର ପ୍ରଥମ ରିହାତି ହେଉଛି 20%, ଦ୍ୱିତୀୟ ରିହାତି ହେଉଛି 10%, ତେଣୁ କ୍ରମିକ ରିହାତି ବାହାର କରିବା। ଏବଂ ଦ୍ୱିତୀୟ ଦୋକାନର ପ୍ରଥମ ରିହାତି ହେଉଛି 15%, ଦ୍ୱିତୀୟ ରିହାତି ହେଉଛି 15%, ତାର ମଧ୍ୟ କ୍ରମିକ ରିହାତି ବାହାର କରିବା। ତେଣୁ ପିଲାମାନେ, ଆସ ଆନ୍ସର୍ କରିବା। ଲେଟ୍ ଲୁଗାଟିର ଲିଖିତ ମୂଲ୍ୟ 100 ଟଙ୍କା। ତେବେ ପ୍ରଥମ ଦୋକାନୀର ରିହାତି କେତେ ପିଲା ଅଛି? 20% ଓ 10%। ତେବେ ପ୍ରଥମ ଦୋକାନର ବିକ୍ରି ମୂଲ୍ୟ, ପ୍ରଥମ ଦୋକାନୀର ବିକ୍ରି ମୂଲ୍ୟ, ଲିଖିତ ମୂଲ୍ୟ ହେଲା 100 ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି। ପ୍ରଥମ ରିହାତି ଅଛି 20%, 20 ବାଇ 100। 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଠିକ୍ ଅଛି। 100 ଇଣ୍ଟୁ 100ରୁ 20 ଗଲା 80 ବାଇ 100 ଇଣ୍ଟୁ 100ରୁ 10 ଗଲେ 90 ବାଇ 100। ତେଣୁ ଏଠି ପିଲା 100 100 କଟିଗଲା। ଏଠି 80ର ଗୋଟେ ଶୂନ ଅଛି, 90ର ଗୋଟେ ଶୂନ ଅଛି, ଏଠି 100ର ଦୁଇଟି ଶୂନ ଅଛି, କଟିଗଲା। 9 ଅଷ୍ଟା 72 ଟଙ୍କା। ଅର୍ଥାତ୍ 100 ଟଙ୍କା ଲେଖାଥିବା ଗୋଟେ ଲୁଗା ଉପରେ ଯଦି ପ୍ରଥମ ଦୋକାନୀଟି ଯଥାକ୍ରମେ 20% ଓ 10% ରିହାତି ଦିଏ, ତେବେ ତାର ବିକ୍ରି ମୂଲ୍ୟ କେତେ ହେବ? 72 ଟଙ୍କା। ଅର୍ଥାତ୍ ଗୋଟିଏ କଷ୍ଟମର 72 ଟଙ୍କାରେ ସେଇ ଦୋକାନୀ ଠାରୁ ଲୁଗାଟି କିଣିବ। ସେହିପରି ଦ୍ୱିତୀୟ ଦୋକାନୀର ରିହାତି ପିଲା କେତେ? ପ୍ରଥମେ ଦେଇଛି 15% ଓ ତା ପରବର୍ତ୍ତୀ ମୂଲ୍ୟରେ ମଧ୍ୟ 15%। ବୁଝିପାରିଲେ କି? ତେବେ ବିକ୍ରି ମୂଲ୍ୟ, ଯେହେତୁ ପିଲା ଏହା କ୍ରମିକ ରିହାତି, ତେଣୁ ହେବ 100 ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଯେହେତୁ ପିଲା ଦ୍ୱିତୀୟ ଦୋକାନଟି ପ୍ରଥମେ ଦେଉଛି 15% ରିହାତି ଓ ତା ପରବର୍ତ୍ତୀ ମୂଲ୍ୟରେ ପୁଣି ଦେଉଛି 15% ରିହାତି, ତେଣୁ ପ୍ରଥମ ରିହାତି ହେଉଛି 15, ଦ୍ୱିତୀୟ ରିହାତି ହେଉଛି 15। ତେଣୁ ପିଲା ସମାଧାନ କରିଦେବା। 100 ଇଣ୍ଟୁ 85 ବାଇ 100, ସେହିପରି 85 ବାଇ 100। ଠିକ୍ ଅଛି ପିଲା, ବର୍ତ୍ତମାନ 100 100 କଟିଯାଉ। 85ରେ 85 ଗୁଣିଲେ କେତେ ହେବ? 5 ପଞ୍ଚା 25, 9 ଅଷ୍ଟା 72। ବୁଝିପାରିଲେ ପିଲା? ଡିଭାଇଡେଡ଼ ବାଇ 100। ଯେହେତୁ ପିଲା 100ର ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟରୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଅ। 72 ଟଙ୍କା 25 ପଇସା, 72 ଟଙ୍କା 25 ପଇସା।
ତେବେ ଯେଉଁ ଲୁଗାର ଲିଖିତ ମୂଲ୍ୟ 100 ଟଙ୍କା, ଦ୍ୱିତୀୟ ଦୋକାନଟି ଯଥାକ୍ରମେ 15% ଓ 15% ରିହାତିରେ ବିକ୍ରି କରିବାରୁ ତାର ବିକ୍ରି ମୂଲ୍ୟ ହେଉଛି କେତେ? 72 ଟଙ୍କା 25 ପଇସା। ଅର୍ଥାତ୍ କଷ୍ଟମରଟି ଦ୍ୱିତୀୟ ଦୋକାନରୁ କିଣୁଛି 72 ଟଙ୍କା 25 ପଇସା। ତେଣୁ କଷ୍ଟମରଟି ପ୍ରଥମ ଦୋକାନରୁ କିଣିଲା 72 ଟଙ୍କାରେ, ଦ୍ୱିତୀୟ ଦୋକାନରୁ କିଣିଲା 72 ଟଙ୍କା 25 ପଇସାରେ। ତେଣୁ ତାକୁ କେଉଁଠାରୁ କିଣିଲେ ଲାଭ ହେବ? ନିଶ୍ଚିତ ଭାବରେ ପ୍ରଥମ ଦୋକାନରୁ ଲୁଗା କିଣିଲେ ତା ଲାଭ ହେବ। ଅତଏବ ଉତ୍ତର, ପ୍ରଥମ ଦୋକାନରୁ ଲୁଗା କ୍ରୟ କରିବା ଲାଭଜନକ ହେବ। ବୁଝିପାରିଲେ କି? ତେଣୁ ପିଲା, ଅତଏବ ଉତ୍ତର ନିଶ୍ଚିତ ଭାବରେ ଲେଖିବ। ଏବେ ଆସ ୟାର ପରବର୍ତ୍ତୀ question, question number 14। Question number 14, ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଶତକଡ଼ା 10 ରିହାତି ଦିଅନ୍ତି, ଅର୍ଥାତ୍ 10% ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା। ଘଣ୍ଟାଟିର କ୍ରୟ ମୂଲ୍ୟ ପିଲା କେତେ? 300 ଟଙ୍କା। ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଠାରେ ଦେଖ, କ୍ରୟ ମୂଲ୍ୟ ଦେଇଛି 300 ଟଙ୍କା। ତେଣୁ ଦୋକାନୀଟି ଲାଭ ରଖିବ କେତେ? 20%। ତ ପିଲାମାନେ, କ୍ରୟ ମୂଲ୍ୟ 300 ଟଙ୍କା ଉପରେ 20% ଲାଭରେ ଆଗେ ବିକ୍ରି ମୂଲ୍ୟ ବାହାର କରିଦେବା। ତ ପିଲା ଆସ, ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା। ତେବେ 300 ଟଙ୍କାର 20% ଲାଭରେ ବିକ୍ରି ମୂଲ୍ୟ। ଠିକ୍ ଅଛି ପିଲା, ଶତକଡ଼ା ଲାଭ ବେଳେ ବିକ୍ରି ମୂଲ୍ୟର ସୂତ୍ର ଜାଣିଛ, 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ପିଲା ଏଠି 300। ତେଣୁ ପିଲାମାନେ କେତେ ହେଲା? 120 ବାଇ 100 ଇଣ୍ଟୁ 300। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 120ର 3 ଗୁଣିଦେଲେ ହେଲା 360 ଟଙ୍କା। ବୁଝିପାରିଲେ ପିଲା? ଯେଉଁ ଘଣ୍ଟାଟିର କ୍ରୟ ମୂଲ୍ୟ ହେଉଛି 300 ଟଙ୍କା, ତାର 20% ଲାଭ ରଖି ବିକ୍ରି କଲେ ତାର ବିକ୍ରି ମୂଲ୍ୟ ହେବ କେତେ? 360 ଟଙ୍କା। ବର୍ତ୍ତମାନ ପିଲା, ଆମେ 360 ଟଙ୍କା ପାଇଲେ ବିକ୍ରି ମୂଲ୍ୟ। ସେ କହୁଛି ସେହି ଘଣ୍ଟାର କେତେ ଲିଖିତ ମୂଲ୍ୟ ଲେଖିଲେ ଆମେ 10% ରିହାତି ଦେଲେ ମଧ୍ୟ ସେହି 360 ଟଙ୍କାରେ ଆମେ ବିକ୍ରି କରିବା। ତ ପିଲା ଆସ, ଲେଟ୍ ଘଣ୍ଟାଟିର ଲିଖିତ ମୂଲ୍ୟ 100 ଟଙ୍କା। ଘଣ୍ଟାଟିର ଲିଖିତ ମୂଲ୍ୟ 100 ଟଙ୍କା। ତେଣୁ 10% ରିହାତି ଦେଲେ, 10% ରିହାତିରେ ବିକ୍ରି କଲେ ବିକ୍ରି ମୂଲ୍ୟ ପିଲା କେତେ ହେବ? 100 ମାଇନସ୍ 10 ଯେ ହେଲା 90 ଟଙ୍କା। ଯଦି ଘଣ୍ଟାଟିରେ ଆମେ 100 ଟଙ୍କା ଲିଖିତ ମୂଲ୍ୟ ଲେଖନ୍ତି, ତେବେ 10% ରିହାତି ଦେଲେ ବିକ୍ରି ମୂଲ୍ୟ ହେବ କେତେ ପିଲା? 90 ଟଙ୍କା। ତେବେ ଏଠି ପାଇଲେ ପିଲା କ'ଣ ବିକ୍ରି ମୂଲ୍ୟ? ପୂର୍ବରୁ ପାଇଛନ୍ତି 360 ଟଙ୍କାରେ ଆମେ ବିକ୍ରି କରିବା। ତେବେ ଦୁଇଟି ବିକ୍ରି ମୂଲ୍ୟ ପାଇଲେ, ଏଠି ଲିଖିତ ମୂଲ୍ୟ ହେଉଛି କେତେ? 100 ଟଙ୍କା। ଅର୍ଥାତ୍ 90 ଟଙ୍କାରେ ବିକ୍ରି କରିବାରୁ ଲେଖୁଛନ୍ତି 100 ଟଙ୍କା। ତେବେ 360 ଟଙ୍କାରେ ବିକ୍ରି କରିବାରୁ କେତେ ଲେଖା ହେବ ଆମେ ପାଇଯିବା। ତେବେ ପିଲା ଆସ, 90 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ ପିଲା ହେଉଛି? 100 ଟଙ୍କା। ଠିକ୍ ଅଛି। ତେବେ ଆମକୁ ବିକ୍ରି କରିବାର ଅଛି କେତେ? 360 ଟଙ୍କା। 360 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ହେଉଛି 100 ବାଇ 90 ଇଣ୍ଟୁ 360। ଶୂନ ଶୂନ କଟିଗଲା, 9 ଚଉ 36, ତେବେ ହେଲା କେତେ? 400 ଟଙ୍କା। ବୁଝିପାରିଲେ କି? ଅର୍ଥାତ୍ ଯେଉଁ ଘଣ୍ଟାର କ୍ରୟ ମୂଲ୍ୟ 300 ଟଙ୍କା, କ୍ରୟ ମୂଲ୍ୟ ପିଲା କେତେ? 300 ଟଙ୍କା, 20% ଲାଭରେ ବିକ୍ରି କଲେ ତାର ଲିଖିତ ମୂଲ୍ୟ କେତେ ହେବ? 400 ଟଙ୍କା। ବୁଝିପାରିଲେ କି? ତାର ଲିଖିତ ମୂଲ୍ୟ ପିଲା କେତେ ହେଲା? 400 ଟଙ୍କା। ଭଲ ଭାବରେ ବୁଝିପାରିଲ? ତେବେ ଆସ ଏହାର ପରବର୍ତ୍ତୀ question, question number 15। Question number 15, ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ଯଦି ବ୍ୟବସାୟୀର ପରିବହନ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ରହିବ? ତ ପିଲା ଦେଖ, ଟେବୁଲର ଲିଖିତ ମୂଲ୍ୟ ଥିଲା କେତେ? 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କରିବା ଯାହା, ବଡ଼ ବ୍ୟବସାୟୀଟି 800 ଟଙ୍କା ଲିଖିତ ଥିବା ଟେବୁଲଟିକୁ 10% ରିହାତିରେ ବିକ୍ରି କରିବା ତାହା। ତେବେ ପ୍ରଥମେ ଏ 800 ଟଙ୍କାର 10% ରିହାତିରେ ବିକ୍ରି ମୂଲ୍ୟ ବାହାର କରିଦେବା। ତେବେ ପିଲା ଦେଖ, 800 ଟଙ୍କାର 10% ରିହାତି ଯେ ପିଲା କେତେ? 10% ରିହାତି ହେଲା 800 ଗୁଣନ 10 ବାଇ 100। ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, 10 ଅଷ୍ଟା 80 ଟଙ୍କା।
ତେଣୁ ରିହାତି ପିଲା ହେଲା କେତେ? 80 ଟଙ୍କା। ତେବେ ତାର ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ, ସେ ଟେବୁଲଟିର ବଡ଼ ବ୍ୟବସାୟୀର ବିକ୍ରି ମୂଲ୍ୟ କେତେ ହେବ? ବଡ଼ ବ୍ୟବସାୟୀର ବିକ୍ରି ମୂଲ୍ୟ ଯାହା, ଖୁଚୁରା ବ୍ୟବସାୟୀର କିଣା ମୂଲ୍ୟ ସେୟା। ତେବେ ପିଲା, ଲିଖିତ ମୂଲ୍ୟ ଥିଲା 800, ରିହାତି ଦେଲା 80, ତେଣୁ ହେଲା ପିଲା 720 ଟଙ୍କାରେ ଖୁଚୁରା ବ୍ୟବସାୟୀଟି କ୍ରୟ କଲା, ଅର୍ଥାତ୍ ବଡ଼ ବ୍ୟବସାୟୀଟି ବିକ୍ରି କଲା। ତାର ପରିବହନ ଖର୍ଚ୍ଚ ପିଲା କେତେ ରହୁଛି? 10 ଟଙ୍କା। ତେଣୁ କିଣିଲା 720ରେ, ପରିବହନ ଖର୍ଚ୍ଚ କଲା 10 ଟଙ୍କା। ତେବେ ତାର କିଣା ମୂଲ୍ୟ ମୋଟ କେତେ ପଇଲା? ତେବେ ତାର କ୍ରୟ ମୂଲ୍ୟ ହେଲା 720 ଯୁକ୍ତ ବାଟ ଖର୍ଚ୍ଚ ହେଲା 10, ତେଣୁ ହେଲା 730 ଟଙ୍କା। ଅର୍ଥାତ୍ ଖୁଚୁରା ବ୍ୟବସାୟୀକୁ ମୋଟ କ୍ରୟ ମୂଲ୍ୟ ପଇଲା 730 ଟଙ୍କା। ଠିକ୍ ଅଛି। ଏଇ 730 ଟଙ୍କା ଉପରେ ସେ 12% ଲାଭ ରଖି ବିକ୍ରି କରିବ। ତ ପିଲା, 730 ଟଙ୍କାର 12% ଲାଭରେ ବିକ୍ରି ମୂଲ୍ୟ ବାହାର କରିଦେବା। 730 ଟଙ୍କାର 12% ଲାଭରେ ବିକ୍ରି ମୂଲ୍ୟ, ତମେ ପିଲା ଜାଣିଛ, ଶତକଡ଼ା ଲାଭ ବେଳେ ବିକ୍ରି ମୂଲ୍ୟ ସୂତ୍ର କ'ଣ? 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏଠି ପିଲା 730 ଟଙ୍କା। ଠିକ୍ ଅଛି। ତ ପିଲା କେତେ ହେଲା? 112 ବାଇ 100 ଇଣ୍ଟୁ 730। ଠିକ୍ ଅଛି। ବର୍ତ୍ତମାନ ପିଲା ଶୂନ ଶୂନ କାଟିଦିଅ। 112ରେ 73 ଗୁଣି ଦିଅ, 8176 ଡିଭାଇଡେଡ଼ ବାଇ ଅଛି 10, ତେଣୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବସାଇ ଦିଅ, 817 ଟଙ୍କା 60 ପଇସା। ବୁଝିପାରିଲେ ପିଲା? ଅତଏବ ସେ ଟେବୁଲଟିକି ଖୁଚୁରା ବ୍ୟବସାୟୀ 817 ଟଙ୍କା 60 ପଇସାରେ ବିକିଲେ ତାର 12% ଲାଭ ହେବ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ପିଲା ଦେଖ, ଜଣେ ବ୍ୟବସାୟୀ 40% ଲାଭ ରଖି ଜିନିଷ ବିକ୍ରି କରୁଥିଲେ। ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10% ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତେଣୁ ପିଲାମାନେ ଆସ ଭଲ ଭାବରେ ବୁଝିବା। ତେବେ ଦେଖ, ଜଣେ ବ୍ୟବସାୟୀ 40% ଲାଭ ରଖି ଜିନିଷ ବିକ୍ରି କରୁଥିଲେ। ତେଣୁ ମନେକର ସେ ବ୍ୟବସାୟୀର କ୍ରୟ ମୂଲ୍ୟ ଥିଲା 100 ଟଙ୍କା। ଜିନିଷର କ୍ରୟ ମୂଲ୍ୟ ପିଲା କେତେ ଥିଲା? 100 ଟଙ୍କା। ତେଣୁ 40% ଲାଭରେ ବିକ୍ରି କରିବା, 100 ଟଙ୍କା ଉପରେ 40% ଲାଭରେ ବିକ୍ରି କରିବା, ଅର୍ଥାତ୍ ବିକ୍ରୟ ମୂଲ୍ୟ ପିଲା କେତେ ହେବ? 100 ଯୁକ୍ତ 40, ସେ ସମାନ କେତେ ହେବ? 140 ଟଙ୍କା। ବୁଝିପାରିଲ କି? ତେଣୁ ସେ ବ୍ୟବସାୟୀର 40% ଲାଭରେ ବିକ୍ରି ମୂଲ୍ୟ କେତେ ହେଲା? 140 ଟଙ୍କା। କେତେ ପରସେଣ୍ଟ ଲାଭରେ? 40% ଲାଭରେ। ସେ କହୁଛି 10% କମ୍ ମୂଲ୍ୟରେ କିଣି, କ୍ରୟ ମୂଲ୍ୟ ଥିଲା 100 ଟଙ୍କା, ଯଦି 10% କମ୍ରେ କିଣିବ, ତେଣୁ 100ରୁ 10 ଫେର ଦେଲେ କ୍ରୟ ମୂଲ୍ୟଟି କେତେ ହେବ? 90 ଟଙ୍କା। ତେଣୁ ପିଲାମାନେ ଦେଖ, 10% କମରେ କିଣିଲେ କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ପିଲା କେତେ ହେବ? 100 ମାଇନସ୍ 10 ଇକ୍ୱାଲ୍ ଟୁ 90 ଟଙ୍କା। ଠିକ୍ ଅଛି, 90 ଟଙ୍କା। କିନ୍ତୁ ପ୍ରଶ୍ନ କହୁଛି ବର୍ତ୍ତମାନ ମୂଲ୍ୟରୁ, ବର୍ତ୍ତମାନ ବିକ୍ରି ମୂଲ୍ୟ ଆମର କେତେ ଥିଲା? 140। ବର୍ତ୍ତମାନ ମୂଲ୍ୟରୁ ଆମେ 10% ରିହାତି ଦେବା, ଅର୍ଥାତ୍ 140 ଟଙ୍କା ଉପରେ 10% ରିହାତି ଦେବା, ତେବେ ତାର ଶତକଡ଼ା କେତେ ଲାଭ ହେବ? ତାହେଲେ ଆସ ପ୍ରଥମେ 140 ଟଙ୍କା ଉପରେ 10% ରିହାତି ବାହାର କରିଦେବା। 140 ଟଙ୍କାର 10% ରିହାତି ଯେ 140 ଇଣ୍ଟୁ 10 ବାଇ 100, ଯେ ପିଲା କେତେ ହେଲା? 14 ଟଙ୍କା। ତେବେ ତାର ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ଥିଲା 140, ମାଇନସ୍ କରିଦେବା 14, ଯେ ହେଲା ପିଲା କେତେ? 126 ଟଙ୍କା। ଯେ କେତେ ହେଲା? 126 ଟଙ୍କା। ତାହେଲେ ସେ କହୁଛି ତେବେ ତାର ଶତକଡ଼ା କେତେ ଲାଭ ହେବ? ବର୍ତ୍ତମାନ 10% କମରେ କିଣିଲା, କିଣା ମୂଲ୍ୟ ହେଲା 90, ବିକୁଥିବା ମୂଲ୍ୟରୁ 10% ରିହାତି ଦେଇକି ଯଦି ବିକ୍ରି କଲା, ହେଲା ତାର କେତେ? 126 ଟଙ୍କା। ତେବେ ତାର ଲାଭ କେତେ ରହିଲା? 126 ଫେଡ଼ାଣ 90, ଶେଷ ରହିଲା 36 ଟଙ୍କା ଲାଭ। କେତେ ରହିଲା? 36 ଟଙ୍କା ଲାଭ। ତେବେ ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ, ଏଇଟା ପିଲା ଲାଭ ରହିଲା, ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ହେଲା 36, କ୍ରୟ ମୂଲ୍ୟ ପିଲା ଏଠି କେତେ? କ୍ରୟ ମୂଲ୍ୟ ହେଉଛି 90 ଟଙ୍କା, ଗୁଣନ 100, ଗୁଣନ 100। ବର୍ତ୍ତମାନ ଶୂନ ଶୂନ କାଟିଦିଅ, 9 ଚଉ 36, ତେବେ କେତେ ରହିଲା? ସେଇ 40%। ବୁଝିପାରିଲେ କି ପିଲା ଭଲ ଭାବରେ? ପ୍ରଥମେ ଦେଖ, ଦୋକାନୀଟି 40% ଲାଭ ରଖି ଜିନିଷ ବିକ୍ରି କରୁଥିଲା। ମନେକର ଦୋକାନୀର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା ସେ ଜିନିଷ ଉପରେ। ତେବେ 40% ଲାଭରେ ବିକ୍ରି ମୂଲ୍ୟ ହେଲା କେତେ? 140 ଟଙ୍କା। କିନ୍ତୁ ସେ କ'ଣ କହୁଛି? ଯଦି 10% କମ୍ରେ କିଣିଥାନ୍ତା, କିଣା ଥିଲା 100 ଟଙ୍କା, 10% କମ୍ରେ କିଣିଲା, ଅର୍ଥାତ୍ 100 ଟଙ୍କା ଉପରେ 10 ଟଙ୍କା କମ୍ କିଣିଲା, ତେଣୁ ହେଲା 90 ଟଙ୍କା।
ସେ କହୁଛି ବର୍ତ୍ତମାନ ମୂଲ୍ୟରୁ 10% ରିହାତି ଦେଲେ, ବର୍ତ୍ତମାନ ମୂଲ୍ୟ ଆମର ବିକ୍ରି ମୂଲ୍ୟ କେତେ ଥିଲା? 140। ୟାର 10% ରିହାତି ଦେଲେ ହେଲା କେତେ? 14 ଟଙ୍କା। ତେବେ 140ରୁ 14 ଫେରିଦେଲେ ହେଲା 126 ଟଙ୍କା। ଅର୍ଥାତ୍ 10% ରିହାତିରେ ବିକ୍ରି କଲେ ତାର ବିକ୍ରି ମୂଲ୍ୟ ହେଲା 126 ଟଙ୍କା। ତାହେଲେ ସେ କହୁଛି କେତେ ଶତକଡ଼ା ଲାଭ ରହିଲା? ତାହେଲେ ବର୍ତ୍ତମାନ ବିକ୍ରି ମୂଲ୍ୟ ହେଉଛି 126, ବର୍ତ୍ତମାନ କିଣା ମୂଲ୍ୟ ହେଉଛି 90। ତେବେ ଲାଭ ରହିଲା କେତେ? 36। ତେବେ ଶତକଡ଼ା ଲାଭ ରହିଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲ? ତାହେଲେ କେତେ ହେଲା? 40%। ଅର୍ଥାତ୍ ତାର ଶତକଡ଼ା ଲାଭ ରହିଲା 40%। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। Question number 17, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 25% ରିହାତି ଦେଇ ବିକ୍ରି କଲେ ଜିନିଷଟିରେ 10% ଲାଭ କରନ୍ତି। ତେବେ ଜିନିଷଟିର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠାରେ କ୍ରୟ ମୂଲ୍ୟ ଦେଇଛି, 10% ଲାଭରେ ଆଗେ ବିକ୍ରି ମୂଲ୍ୟ ବାହାର କରିଦେବା। ତେବେ 500 ଟଙ୍କାର 10% ଲାଭରେ ବିକ୍ରି ମୂଲ୍ୟ, ପିଲାମାନେ, ଶତକଡ଼ା ଲାଭ ବେଳେ ବିକ୍ରି ମୂଲ୍ୟ ସୂତ୍ର ଆଣିଛ, 100 ପ୍ଲସ୍ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ ପିଲା, ଏଠି 100ର ଦୁଇଟା ଶୂନ, 500 ଦୁଇଟା ଶୂନ କଟିଗଲା। ତେବେ ରହିଲା କେତେ? 110 ଇଣ୍ଟୁ 5, ଯେ ହେଲା 550 ଟଙ୍କା। ଅର୍ଥାତ୍ ଯେଉଁ ଜିନିଷର କିଣା ମୂଲ୍ୟ ହେଉଛି 500 ଟଙ୍କା, 10% ଲାଭରେ ତାର ବିକ୍ରି ମୂଲ୍ୟ ହେଲା 550 ଟଙ୍କା। କିନ୍ତୁ ସେ କହୁଛି ଦୋକାନୀଟି ଗୋଟେ ଲିଖିତ ମୂଲ୍ୟ ଲେଖି ତା ଦେହରେ 25% ରିହାତି ଦେବାରୁ ଏଇ 550 ଟଙ୍କାରେ ସେ ବିକ୍ରି କରୁଛି। ତେବେ ଆମେ ଲିଖିତ ମୂଲ୍ୟଟି ନିର୍ଣ୍ଣୟ କରିବା। ତେଣୁ ଯେହେତୁ ପିଲାଟି ଲିଖିତ ମୂଲ୍ୟ ଦେଇନି, ଆମେ ନେଇଯିବା ଲେଟ୍ ଲିଖିତ ମୂଲ୍ୟ 100 ଟଙ୍କା। ଲିଖିତ ମୂଲ୍ୟ କେତେ? 100 ଟଙ୍କା। ଯଦି ପିଲା ଲିଖିତ ମୂଲ୍ୟ 100 ଟଙ୍କା ହୁଏ, 25% ରିହାତି ଦିଆଯାଏ, ତେବେ ବିକ୍ରି ମୂଲ୍ୟ କେତେ ଆସିବ? ବିକ୍ରି ମୂଲ୍ୟ 100 ମାଇନସ୍ 25। ବୁଝିପାରିଲେ ପିଲା? ଶତକଡ଼ା 25 ବୋଇଲେ 100 ଟଙ୍କା ଉପରେ 25 ଟଙ୍କା। ବୁଝିପାରିଲେ କି? ତେଣୁ ଆମର ଯେହେତୁ ନେଇଛନ୍ତି ଲିଖିତ ମୂଲ୍ୟ 100 ଟଙ୍କା, ତେଣୁ 25 ମାଇନସ୍ କରିଦେଲେ ହେଲା 75 ଟଙ୍କା। ଅର୍ଥାତ୍ 75 ଟଙ୍କା ବିକ୍ରି କରିବା ବେଳେ ଲିଖିତ ମୂଲ୍ୟ ହେଉଛି 100 ଟଙ୍କା। ଆମକୁ ବିକ୍ରି କରିବାର ଅଛି 550 ଟଙ୍କା। ତେବେ ଲିଖିତ ମୂଲ୍ୟ ବାହାର କରିଦେବା। ଅତଏବ 75 ଟଙ୍କା ବିକ୍ରି ବେଳେ, ଠିକ୍ ଅଛି ପିଲା, ଲିଖିତ ମୂଲ୍ୟ 100 ଟଙ୍କା। ଠିକ୍ ଅଛି। ଆମକୁ କେତେ ଟଙ୍କା ବିକ୍ରି କରିବାର ଅଛି? 550 ଟଙ୍କା। ତେବେ 550 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ପିଲା ହେବ 100 ବାଇ 75 ଗୁଣନ 550। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା 25ର କାଟିଦିଅ, 25 ତିରି 75। 25ର କାଟିଦେଲେ 25 ଦୁନେ 50, 25 ଦୁନେ 50। ତେଣୁ ହେଲା ପିଲା କେତେ? 2200 ବାଇ 3 ଟଙ୍କା। ବର୍ତ୍ତମାନ ପିଲା ଏହାକୁ ଦଶମିକରେ ପ୍ରକାଶ କରିଦେବା। 2200 ଟଙ୍କାକୁ 3ରେ ଭାଗ କରିଦେଲା ପିଲା 733 ଟଙ୍କା 33 ପଇସା। ତେଣୁ ପିଲାମାନେ, କେତେ ହେଲା? 733 ଟଙ୍କା 33 ପଇସା। ଅତଏବ ଗୋଟେ ଜିନିଷର ଲିଖିତ ମୂଲ୍ୟ 733 ଟଙ୍କା 33 ପଇସା ଲେଖି 25% ରିହାତି ଦେଲେ ତାର ବିକ୍ରି ମୂଲ୍ୟ ହେବ ପିଲା 550 ଟଙ୍କା। ବୁଝିପାରିଲେ? ତାହେଲେ ଲିଖିତ ମୂଲ୍ୟ ପିଲା କେତେ ହେଲା? 733 ଟଙ୍କା 33 ପଇସା। ବୁଝିପାରିଲେ ଭଲ ଭାବରେ? ତେବେ ପିଲାମାନେ, ଏଇ ଥିଲା ତୁମର ଅନୁଶୀଳନୀ 8 ଏର ସମସ୍ତ କ୍ୱେଶ୍ଚନର ସମାଧାନ। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଭରସା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ବହୁତ ବହୁତ ଧନ୍ୟବାଦ।